ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ଏ ନୂଆ କାର୍ଯ୍ୟକ୍ରମ ଶ୍ରୀମଦ ଭାଗବତ ଟୁଙ୍ଗିର ପରମ ପାବନ ଅବସରରେ ଭକ୍ତବନ୍ଧୁ, ଆମେମାନେ ବିଗତ ପର୍ଯ୍ୟାୟରେ ଶୁଣିଥିଲେ ପ୍ରଥମ ସ୍କନ୍ଦର ଚତୁର୍ଥ ଅଧ୍ୟାୟର କଥା, ଯେଉଁ କଥାରେ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କିଭଳି ଭାବରେ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶୁଣେଇଲେ। ଶ୍ରୀମଦ ଭାଗବତର ଅମୃତମୟ କଥା କାହିଁକି ଶୁଣେଇଲେ, ସୁନ୍ଦର ଭାବରେ ସେଇ ଚତୁର୍ଥ ଅଧ୍ୟାୟରେ କୁହାଯାଉଛି। ସନକାଦି ମୁନିମାନଙ୍କର ପ୍ରଶ୍ନରେ ସୁତ କହୁଛନ୍ତି, ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ ଗୋବିନ୍ଦ, ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ ଗୋବିନ୍ଦ, ଯୋଗ୍ୟ ନୁହନ୍ତି ବେଦ ପଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କ ନିସ୍ତାରଣ ଅର୍ଥେ ଗୋବିନ୍ଦ, ଉପାୟ ଚିନ୍ତି ଦୟା ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଦ୍ଧିମନ୍ଦରେ ବେଦ ମନ୍ଥି ଗୋବିନ୍ଦ, ଭାରତ ପଦବନ୍ଧେ ଗୁନ୍ଥି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଦୁଧାରୀ ସାର ଅର୍ଥ ଗୋବିନ୍ଦ, ସୃଜିଲେ ପୁରାଣ ଭାରତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ୍ରେତୟା ଯୁଗ ଭୋଗ ଅନ୍ତେ, ଦ୍ୱାପର ଯୁଗ ଉପଗତେ, ପରାଶରଙ୍କ ବୀର୍ଯୁଜୁତେ, ଯୋଜନ ଗନ୍ଧା ଗର୍ଭଗତେ, ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନରଦେହ ଘେନି। ପରାଶର ଋଷିଙ୍କର ତପସ୍ୟାର ପୁତ୍ର ହେଉଛନ୍ତି ଭଗବାନ ବେଦବ୍ୟାସ, ଯିଏକି ଯୋଜନ ଗନ୍ଧାଙ୍କର ଗର୍ଭରୁ ଆବିର୍ଭାବ ହୋଇଥିଲେ। ସାକ୍ଷାତ ବ୍ୟାସାୟ ବିଷ୍ଣୁ ରୂପାୟ, ସେ ତ ସିଧାସଳଖ ଭଗବାନଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବନି, କାରଣ ବ୍ୟାସାୟ ବିଷ୍ଣୁ ରୂପାୟ। ତ ଯେତେବେଳେ ଜାଣିଲେ ଯେ ଇଏ କଳି ଯୁଗରେ ସ୍ତ୍ରୀ ଶୂଦ୍ର ଏମାନଙ୍କର ବେଦ ପାଠ କରିବା ପାଇଁ ସେମାନେ ସକ୍ଷମ ହୋଇପାରିବେ ନାହିଁ। ଅବଶ୍ୟ ଆଜିକାଲି ସମସ୍ତେ ଯଦିଓ ନ ପଢ଼ି ପାରୁଛନ୍ତି, କିଛି ଦୃଢ଼ ନିଷ୍ଠା ବଳରେ, ଗୁରୁ କୃପା ବଳରେ କେତେକ ସମର୍ଥ ହେଲେଣି। ତଥାପି ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ, ତାହାଙ୍କ ନିସ୍ତାରଣ ଅର୍ଥେ ଏଠି ସମସ୍ତଙ୍କ ପାଇଁ ଉଦ୍ଧାରର ଗୋଟିଏ ରାସ୍ତା ଯେ ଭଗବାନ ଭାଗବତ ହେଉଛନ୍ତି ବେଦର ନିର୍ଯାସ। ଯେମିତି ଆପଣ ଏତେ ଗୁଡ଼ିଏ ଫଳ ପାଇବା ଅପେକ୍ଷା ତାର ଜୁସ୍ ଟିକେ ପାଇଲେ ଚଟା ଚଟା ଖୁବ୍ ଶୀଘ୍ର ଆମ ଗର୍ଭକୁ ଚାଲିଯିବ, ପେଟକୁ ଚାଲିଯିବ। ସେମିତି ବେଦ ରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ ହେଉଛନ୍ତି ଶ୍ରୀମଦ ଭାଗବତମ। ଆପଣ ଚାରି ବେଦ, ତା ଭିତରେ କେତେ ପୁଣି ବେଦରୁ ଉପନିଷଦ ବା ସଂହିତା ଅଛି, ଏ ସମସ୍ତଙ୍କୁ ପାଠ କରିବା ଅପେକ୍ଷା ଯଦି ଶ୍ରୀମଦ ଭାଗବତକୁ ଆମେ ଆସ୍ୱାଦନ କରିଦେଲେ, ଇଏ ହେଉଛି ବେଦରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ। ଇଏ ଫଳକୁ ଖାଇବାର ନାହିଁ। ପିବତଂ ଭାଗବତ ରସମାଳୟ ମୁହୁର ରସିକା ଭୁବି ଭାବୁକା। ପିବତ, ଆକୁ ପିଇଯାଅ, ଯେତେ ପାରିବ ପିଇବାର ଅଛି। ତେଣୁ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କି ନାରୀ କି ପୁରୁଷ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସମସ୍ତଙ୍କ ପାଇଁ ବେଦରୁ ଉଦ୍ଧାର କରି ଭଗବାନ ବେଦବ୍ୟାସ ଶ୍ରୀମଦ ଭାଗବତ ରୂପରେ ଆଜି ଆମମାନଙ୍କ ପାଖରେ ପହଞ୍ଚେଇଛନ୍ତି। ପବିତ୍ର ସରସ୍ୱତୀ ନଦୀ କୂଳରେ ଯିଏ ନିଶ୍ଚଳ ମନ କରି ତପସ୍ୟା କରିଥିଲେ, ଯାହାଙ୍କର ଚିତ୍ତ ସ୍ଥିର ହେଇନଥିଲା ବେଳେ ଯାଇ ଦେବର୍ଷି ନାରଦ ପଦାର୍ପଣ କରିଥିଲେ, ସେଇ ବ୍ୟାସମୁନିକୁ ଆମେ କୋଟି କୋଟି ପ୍ରଣାମ ନିବେଦନ କରିବା। ତେବେ ଆସନ୍ତୁ, କ'ଣ କହିଲେ ଦେବର୍ଷି ନାରଦ, ସେଇ କଥାକୁ ଆମେ ପଞ୍ଚମ ଅଧ୍ୟାୟରେ ଆସ୍ୱାଦନ କରିବା। ପଞ୍ଚମେ ନାରଦ ପ୍ରବେଶ ଗୋବିନ୍ଦ, ବ୍ୟାସଙ୍କୁ ଦେଲେ ଉପଦେଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କୀର୍ତ୍ତନ ଭାଗବତ ଗୋବିନ୍ଦ, କର ପ୍ରସନ୍ନ ହେବ ଚିତ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ସମସ୍ତେ ଶାନ୍ତି ଚାହେଁ, ଆମେ ସମସ୍ତେ ପ୍ରସନ୍ନ ରହିବାକୁ ଚାହେଁ, କିନ୍ତୁ ଭକ୍ତବନ୍ଧୁ, ଗୁଡ଼ିଏ ଟଙ୍କା ରୋଜଗାର କଲେ ଜଣେ ପ୍ରସନ୍ନ ହେଇପାରିବ ନାହିଁ। ଆପଣ ଅର୍ଥ ବଦଳରେ ସୁନ୍ଦର ଘର ତିଆରି କରିବେ, କିନ୍ତୁ କ'ଣ ଶାନ୍ତି କିଣିପାରିବେ?
ଆପଣ ଅର୍ଥ ବଦଳରେ ବହୁତ ସୁନ୍ଦର ଭଲ ଦାମିକିଆ ମେଡ଼ିସିନ କିଣିପାରିବେ, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ କ'ଣ କିଣିପାରିବେ? ଆପଣ ଅର୍ଥ ଦେଇକରି ସାର୍ଟିଫିକେଟ୍ କିଣିପାରିବେ, କିନ୍ତୁ ଜ୍ଞାନ କିଣିପାରିବେ ନାହିଁ। ତେଣୁ ଅର୍ଥ ସର୍ବସ୍ୱ ମନେ କରୁଥିବା ବନ୍ଧୁମାନେ, ବ୍ୟକ୍ତିମାନେ ଭାବନ୍ତୁନି ଯେ ଅର୍ଥ ହିଁ ମୋ ପାଖରେ ଅଛି, ମୁଁ ଯାହା ନାହିଁ ତାହା କରିପାରିବି। ଇଏ ଟିକିଏ ଛୁଞ୍ଚି ମୁନରେ ମୁନେ ମଧ୍ୟ ଆମ ସାଙ୍ଗରେ ଯିବନି। ତେଣୁ ପ୍ରକୃତ ପ୍ରସନ୍ନ ରହିବାର ମାର୍ଗ ଶ୍ରୀମଦ ଭାଗବତରେ ବେଦବ୍ୟାସ କହୁଛନ୍ତି, ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ତେଣୁ ସୁତ କହୁଛନ୍ତି, ହେ ମୁନିଋଷିମାନେ, ସାବଧାନ ହେଇକରି ଆପଣମାନେ ଶୁଣନ୍ତୁ ଏଇ ଯେଉଁ ଅମୃତମୟ କଥା। ଯେତେବେଳେ ଭଗବାନ ବେଦବ୍ୟାସ ମନ ଦୁଃଖରେ ଅଛନ୍ତି, ଦେଖନ୍ତୁ ବେଦବ୍ୟାସ ଇଏ ବେଦକୁ ଭାଗ ଭାଗ କରିଥିବାରୁ ତାଙ୍କର ନାଁ ବେଦବ୍ୟାସ। ତାଙ୍କର ଯେତେବେଳେ ପାରିଲା ପୁଅ, ତରୁଣ ପୁଅ ପଳେଇ ଯାଇଛି, ତାଙ୍କ ମନରେ ଦୁଃଖ ହେବା ସ୍ୱାଭାବିକ। ମନ ଦୁଃଖରେ ଆଜି ଶ୍ୟାମାପ୍ରସାଦ ଆଶ୍ରମରେ ଅଛନ୍ତି। ଏହି ସମୟରେ ଦେବର୍ଷି ନାରଦ ପହଞ୍ଚିଛନ୍ତି। ପହଞ୍ଚିକି କ'ଣ କହିଲେ? ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିମ୍ପା ଚାଞ୍ଚଲ୍ୟ ତୁମ୍ଭ ମନେ ଦେଖି ଜାଣିଲୁ ଆମ୍ଭେ ଧ୍ୟାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ବେଦ ଶିଷ୍ୟ ଦେଇ ପୁରାଣ ଭାରତ ଭିଆଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦେବର୍ଷି ନାରଦ କହୁଛନ୍ତି, ବ୍ୟାସଜୀ ଆପଣ ବଡ଼ ଚିନ୍ତାଗ୍ରସ୍ତ ଅଛନ୍ତି, ଆପଣଙ୍କର ଚିତ୍ତରେ ଚଞ୍ଚଳତା ଆଜି ସୃଷ୍ଟି ହେଇଛି।
ଜୟ।
ଏ କଥାକୁ ଆମେ ଧ୍ୟାନ ବଳରେ ଜାଣିପାରିଛୁ। କାରଣ ଦେବର୍ଷି ନାରଦ ବି ଆମେ ପୂର୍ବରୁ ଶୁଣୁଥିଲେ, ଏ ବି ଭଗବାନଙ୍କର ଅବତାର। ନାରଦ କହିଲେ, ବ୍ୟାସଜୀ ଆପଣ ହେଉଛନ୍ତି ସାକ୍ଷାତ ଭଗବାନ ହେଲେ ମଧ୍ୟ ଆପଣଙ୍କ ଚିତ୍ତ ବର୍ତ୍ତମାନ ଚଞ୍ଚଳ ସ୍ଥିର ହେଇନି। କାହିଁକି? ଆପଣ ଅନେକ ଶାସ୍ତ୍ର ରଚନା କରି ଆପଣଙ୍କ ଶିଷ୍ୟମାନଙ୍କୁ ଦେଇଛନ୍ତି। ବେଦକୁ କଲେ ଚାରି ଖଣ୍ଡ, ମଧ୍ୟ ଭିଆଇ କର୍ମକାଣ୍ଡ, ଋକୁ ଯଜୁ ସାମ ଅଥର୍ବ ଏ ରୂପେ କରି ଭିନ୍ନ ଭାବ, ପଞ୍ଚମ ବେଦ ଇତିହାସ କଲେ ପୁରାଣ ଅଷ୍ଟାଦଶ। ଆପଣ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ବେଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ତ ଆପଣ ଆପଣଙ୍କର ଯେଉଁ ଚାରି ମୁଖ୍ୟ ଶିଷ୍ୟ ପୈଳ, ବୈଶମ୍ପାୟନ, ସୁମନ୍ତୁ ଇତ୍ୟାଦିଙ୍କୁ ଆପଣ ବାଣ୍ଟିକିରି ଦେଇଛନ୍ତି ଶାସ୍ତ୍ର, ଯାହାକୁ ଯାହା ଯୋଗ୍ୟତା ଦେଖିକିରି ଆପଣ ଦେଇଛନ୍ତି। ପୈଳ ମୁନିକୁ ଆଣିଲେ ଗୋବିନ୍ଦ, ପ୍ରଥମ ବେଦ ପଢ଼ାଇଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୈମିନିକି ଦେଲେ ଶ୍ୟାମ ଗୋବିନ୍ଦ, ଯଜୁଜେ ବୈଶମ୍ପାୟନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଙ୍ଗିରା ମୁନି ଅଥର୍ବଣେ ଗୋବିନ୍ଦ, ମୋ ପିତାରୁ ମହରଷଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରାଣ ଅଷ୍ଟାଦଶ ଦେଲେ ଗୋବିନ୍ଦ, ଏମନ୍ତେ କର୍ମ ସମ୍ପାଦିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ କହୁଛନ୍ତି, କହିଲେ ଆପଣ ଭଗବାନ ନିଜେ ହେଇକିରି ଜୈମିନି, ପୈଳ, ବୈଶମ୍ପାୟନ, ସୁମନ୍ତୁ ଏମାନଙ୍କୁ ଚାରି ବେଦକୁ ବାଣ୍ଟି ଦେଲେ।
ଜୟ।
ମୋର ପିତା ଲୋମହର୍ଷଣ ମୁନିକୁ ଅଷ୍ଟାଦଶ ପୁରାଣ ଦେଲେ। ଏସବୁ ଦେଇ ସାରିଲା ପରେ ଅଥଚ ଆପଣଙ୍କ ମନରେ ଚଞ୍ଚଳତା କ'ଣ ପାଇଁ, କାହିଁକି ଅସ୍ଥିର ଆପଣଙ୍କ ମନରେ? ଯେତେବେଳେ ଦେବର୍ଷି ନାରଦ ଇଏ ପ୍ରଶ୍ନଟି ପଚାରିଛନ୍ତି, ବ୍ୟାସଦେବ କହିଲେ, ଆପଣ ତ ସାକ୍ଷାତ, ଆପଣ ବି ଭଗବାନଙ୍କର ଅବତାର, ଟିକେ କୃପା କରି ଆପଣ କହନ୍ତେନି କ'ଣ ସେ କହୁଛନ୍ତି। ବ୍ୟାସଦେବ କହୁଛନ୍ତି, ହେ ଦେବର୍ଷି ନାରଦ, ଆପଣ ଯେତେ କଥା କହିଲେ, ମୁଁ ପ୍ରକୃତିରେ ଏତେ ଶାସ୍ତ୍ର ରଚନା କଲା ପରେ ମଧ୍ୟ ମୋ ମନରେ ଶାନ୍ତି ନ ଆସିବାର କାରଣ କ'ଣ ଆପଣ ଟିକେ କୃପା କରି କହନ୍ତେନି? କାରଣ ଆପଣ ତତ୍ତ୍ୱବେତା, ଆପଣ ବିଷ୍ଣୁଙ୍କର ମହିମା ଭଲ ଭାବରେ ଜାଣନ୍ତି, ଆପଣ ସର୍ବଜୀବଙ୍କର ଈଶ୍ୱର, ଆପଣ କୃପା କରି ମୋତେ କହିଦିଅନ୍ତୁ। କାହିଁକିନା ଆପଣ ଗୁଣରୁ ଅତୀତ, ରୂପ ବିବର୍ଜିତ, ଏ ତିନି ଲୋକରେ ଆପଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆପଣ ଭ୍ରମଣ କରୁଛନ୍ତି। ମୋର ଭଗବାନଙ୍କର କଥା କୀର୍ତ୍ତନରେ କେଉଁଠି ତ୍ରୁଟି ରହିଲା, ବା ମୁଁ ଶାସ୍ତ୍ର ରଚନା କରିବାରେ କେଉଁଠି ଗଲତି ରହିଲା ଯେ ମୁଁ ନିଜେ ଆଜି ଶାନ୍ତି ପାଇପାରୁନି? ଟିକେ କୃପା କରି ଆପଣ କୁହନ୍ତେନି। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେସନେ ସମୀର ସଞ୍ଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ପ୍ରାଣୀମାନଙ୍କର ଭିତରେ ଆଉ ବାହାରେ ପବନ ଅଛି, ଆମ ଭିତରେ ଅଛି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଇତ୍ୟାଦି 10 ପ୍ରକାର ପବନ ଅଛି। ତ ବାହାରେ ମଧ୍ୟ ଆମେ ଅମ୍ଳଜାନ ନେଉଛେ, ଛାଡ଼ୁଛେ ଅଙ୍ଗାରକାମ୍ଳ। ପବନ ଭିତରେ ଅଛି, ବାହାରେ ବି ଅଛି। ତ ସେଇଭଳି ଭାବରେ ଆପଣ ତିନି ଲୋକରେ ସବୁଠି ଆପଣ ବିରାଜମାନ କରିଛନ୍ତି। ତ ଆପଣ କୃପା କରି ମୋତେ କହିପାରିବେ ମୋର ଇଏ ସନ୍ଦେହର କାରଣ କ'ଣ ହେଇପାରେ? କାହିଁକି ମୋତେ ଯେଉଁ ମୋତେ ଅଶାନ୍ତି ଲାଗୁଛି, ଏହାର କାରଣ କ'ଣ? ନାରଦ କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବରେ ନାରଦ କହୁଛନ୍ତି, ଭୋମୁନି ସତ୍ୟ ଏ ବଚନ ଗୋବିନ୍ଦ, ତେଣୁ ସନ୍ତୋଷ ନହେ ମନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଡାକ୍ତରଙ୍କ ପାଖକୁ ଯିବା, ଯଦି ରୋଗକୁ ଲୁଚେଇବା ତାହେଲେ କ'ଣ ଆମର ରୋଗ ନିରାକରଣ ହେଇପାରିବ କି? ହେଇପାରିବନି। ତ ଦେବର୍ଷି ନାରଦଙ୍କ ଭଳି ଜଣେ ବିଶିଷ୍ଟ ବୈଦ୍ୟ ଆସି ପହଞ୍ଚିଛନ୍ତି। ଇଏ ମନର ଯେଉଁ ଚଞ୍ଚଳତା, କହ ଆନନ୍ଦେ ମୁନିବର ଯେ ମତେ ମନ ହେବ ସ୍ଥିର। ମୋ ମନ କ'ଣ ପାଇଁ ଅସ୍ଥିର ରହିଛି ଟିକେ ଆପଣ କହନ୍ତୁ। ଯେତେବେଳେ ଭିତର କଥା ଟିକେ ସେ କହିଦେଇଛନ୍ତି, ଆଜି ବ୍ୟାସଦେବ ନାରଦ କହୁଛନ୍ତି, ଭୋ ମୁନି ସତ୍ୟ ଏ ବଚନ ତେଣୁ ସନ୍ତୋଷ ନହେ ମନ। ଆପଣ ଯେଉଁଥିପାଇଁ ସନ୍ତୋଷ ନୁହନ୍ତି ସତ କଥା କହିଦେଇଛନ୍ତି, ମୁଁ କହିବି ଶୁଣିବେ। କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମେ କୃଷ୍ଣ ତୋଷ ନହି ସେ ଧର୍ମ ନ୍ୟୁନ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ସମ୍ପଦ କାମାର୍ଥେ ଯେତେ କହିଲ ବେଦ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ଆପଣ ଧର୍ମ କରିବା ପାଇଁ, ସମ୍ପଦ ପାଇଁ, କାମ ଚରିତାର୍ଥ କରିବା ପାଇଁ ଅନେକ ଶାସ୍ତ୍ର ରଚନା କରିଛନ୍ତି, କିନ୍ତୁ କାହିଁ କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନକଲ ଉଚ୍ଚାରଣ। ଯଦି କୃଷ୍ଣ ଗୁଣ କୀର୍ତ୍ତନ ନ କଲେ ଶାନ୍ତି ଆସିବ କେଉଁଠୁ? କାରଣ ପ୍ରକୃତିରେ ଶାନ୍ତି କେଉଁଠି ଅଛି? ଆମେ ସମସ୍ତେ ଶାନ୍ତି ଖୋଜୁଛେ, ସମସ୍ତେ ଶାନ୍ତି ଖୋଜୁଛେ, କିନ୍ତୁ ଭକ୍ତବନ୍ଧୁ ଆପଣ ଯଦି କାଗଜ ଦୋକାନରେ, ବହି ଦୋକାନରେ ପହଞ୍ଚିକିରି ମିଠା ଖୋଜିବେ ମିଳିବ ନା? ସୁଇଟ୍ ଷ୍ଟଲ୍ରେ ପହଞ୍ଚିକି ଆପଣ ମିଠା ଦୋକାନରେ ପହଞ୍ଚିକିରି ଆପଣ ଖୋଜିବେ କାଗଜ କଲମ ମିଳିବ? ତେଣୁ ଏ ସଂସାରର ଅନ୍ୟ ନାଁ ହେଉଛି ଅଶାଶ୍ୱତମ ଦୁଃଖାଳୟମ। ତ ଏଇଠି ଦୁଃଖ ହିଁ କେବଳ ମିଳିବ, ତାହେଲେ କ'ଣ ସୁଖ ନାହିଁ? ନିଶ୍ଚୟ ସୁଖ ଅଛି। ତାହେଲେ ସେ ସୁଖ କେଉଁଠି ଅଛି? ଯାହା ଶରୀରରେ ଯେଉଁ ଅନୁଭୂତିଟି ଆମକୁ ମିଳେ ତା ନାଁ ହେଉଛି ସୁଖ। ମନରେ ଯେଉଁ ଅନୁଭୂତିଟି ମିଳେ ତା ନାଁ ହେଉଛି ଶାନ୍ତି। ଆତ୍ମାରେ ଯେଉଁ ଅନୁଭୂତି ମିଳେ ତା ନାଁ ହେଉଛି ଆନନ୍ଦ। ତେଣୁ ଭଗବାନଙ୍କର ନାଁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦ, ସେ ଆନନ୍ଦର ଘନୀଭୂତ ବିଗ୍ରହ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ତା ବିନା ସୁଖ ଆଉ ନାହିଁ କି ରେ।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କିରେ, ସବୁ ସୁଖ ମୋ କହ୍ନାଇ ପାଇଁ କିରେ, ସବୁ ସୁଖ ମୋ କହ୍ନାଇ ପାଇଁ କିରେ, ସବୁ ସୁଖ ମୋ କହ୍ନାଇ ପାଇଁ କିରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି। କହିଲେ ସବୁ ସୁଖ ମୋ କହ୍ନାଇ ପାଇଁକି, ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ତା ବିନା ସୁଖ ଆଉ ନାହିଁ କି। ଭଗବାନଙ୍କୁ ଛାଡ଼ିଦେଲେ, ଗୁରୁଦେବଙ୍କୁ ଛାଡ଼ିଦେଲେ ଖାଣ୍ଟି ସୁଖ ଆଉ କେଉଁଠି ଅଛି? ଆପଣମାନେ ସମସ୍ତେ ବୁଝି ସାରିଲେଣି ଯେ ଆଜି ନା ଖାଦ୍ୟରେ ସୁଖ ଅଛି, ନା ପିନ୍ଧିବାରେ ସୁଖ ଅଛି, ନା ଭଲ କରିବାରେ ସୁଖ ଅଛି, ନା ଭଲ ଗାଡ଼ି ଚଢ଼ିବାରେ ସୁଖ ଅଛି, ନା ଅର୍ଥ ସଞ୍ଚୟ କରିବାରେ ସୁଖ ଅଛି। ଏଇସବୁ କ୍ଷଣିକ ସୁଖ ଏଥିରୁ ପ୍ରାପ୍ତ ହୋଇଥାଏ। ଅସଲି ସୁଖ ଭଗବତ ଚରଣାରବିନ୍ଦରେ ସମର୍ପିତ ହେବା। ତ ଆଜି ସୁନ୍ଦର ଭାବରେ ଭଗବାନ ବେଦବ୍ୟାସଙ୍କୁ ଦେବର୍ଷି ନାରଦ କହିଲେ, ଯଦି ଏ ଜିହ୍ୱା ଭଗବାନଙ୍କର ନାମ ସ୍ମରଣ ନ କଲା, କୀର୍ତ୍ତନ ନ କଲା, ଇଏ କାନରେ ଭଗବାନଙ୍କର କଥା ପ୍ରବେଶ ନ ହେଲା, ଏ ପାଦ ତୀର୍ଥକୁ ଗମନ ନ କଲା, ଇଏ ହାତ କିଛି ଭଲ କାମ ନ କଲା, ଆଉ ଯେତେ ଗୁଡ଼ିଏ ରଚନା କରିଛ ଯଦି କୃଷ୍ଣ କଥା ସେଥିରେ ନ ରହିଲା, ସିଏ ଶାସ୍ତ୍ରରେ ମୂଲ୍ୟ କ'ଣ ଅଛି? କେବଳ କାକୋଚିଷ୍ଟ ସହିତ ସମାନ। ଯେବେ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣଗାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେବେ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ବୋଲି କାକବାଣୀ ଯହିଁରେ ଗୋବିନ୍ଦ ନ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯଦି ଏ ଜୁହାରେ ଆମେ ଭଗବାନ କୃଷ୍ଣଙ୍କର କଥା ଟିକେ କୀର୍ତ୍ତନ ନ କଲେ, ସବୁବେଳେ ଅନ୍ୟ କଥାବାର୍ତ୍ତା ହେଲେ, ଏହା କାକ କାଉ କା କା କହିବା ଯାହା। ମଣିଷ ଜୀବନରେ ଯଦି ଭଗବାନ କୃପା କରି ମଣିଷ ଜନ୍ମ ଦେଲେ, ଯଦି ଭଗବାନଙ୍କ ସାଙ୍ଗରେ ଭାବ ନହେଲା, ଯଦି ପ୍ରଭୁଙ୍କ ଗୁଣକୀର୍ତ୍ତନ ଇଏ ଜୁହା ନ କଲା, ତ ଶ୍ରୀମଦ ଭାଗବତରେ ଦେବର୍ଷି ନାରଦ କହୁଛନ୍ତି, ହେ ଭଗବାନ ବେଦବ୍ୟାସ ଶୁଣନ୍ତୁ, ଯଦି ଭଗବାନଙ୍କ କୃଷ୍ଣଙ୍କର ଗୁଣକୀର୍ତ୍ତନ ନ କଲେ, ଯେବେ ଏ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣଗାନ, ଗୁଡ଼ିଏ ପରିଶ୍ରମ ହେଲା ଗପିବାରେ, ହେଲେ କୃଷ୍ଣ କଥା ଇଏ ତୁଣ୍ଡ ଟିକେ କହିଲାନି, ଇଏ ଜିହ୍ୱାରୁ ଟିକେ କୃଷ୍ଣ କଥା ବାହାରିଲାନି, ତାହେଲେ ସେ ଜିହ୍ୱାରେ ଲାଭ କ'ଣ? ଯହିଁରେ ଗୋବିନ୍ଦ ନ ଶୁଣି ନିଶ୍ଚୟ କାକ ତୀର୍ଥ ଶୁଣି। କାକ ଉଚ୍ଛିଷ୍ଟ କରିଦେବା ଯାହା, ସେ ଖାଦ୍ୟ ଯେମିତି କାହା ପାଇଁ ଯୋଗ୍ୟ ହୁଏ ନା, ତେଣୁ ଉଚ୍ଛିଷ୍ଟ ନିପତିତ ହୋଇଥିବା ଯେଉଁ କୁଆମାନେ ଯାହାକୁ ରୁଣ୍ଡୀଭୂତ ହେଇକରି ଗୋଟେ ଅଇଁଠା ପକେଇବା ଯାହା, ଇଏ ଶାସ୍ତ୍ର ଗୁଡ଼ାକ ଚର୍ଚ୍ଚା କରିବା ସେୟା, ଯଦି କୃଷ୍ଣ ନାହିଁ ସେ ଶାସ୍ତ୍ରର ମୂଲ୍ୟ କ'ଣ ଅଛି? ତେଣୁ ଏଥିରୁ ଶିକ୍ଷା ମିଳୁଛି। ଦେବର୍ଷି ନାରଦ କହୁଛନ୍ତି, ବ୍ୟାସଜୀ ଆପଣ ଅନେକ ଶାସ୍ତ୍ର ରଚନା କରିଛନ୍ତି, ହେଲେ ଭଗବାନ କୃଷ୍ଣଙ୍କର ବିମଳ ଯଶ କୀର୍ତ୍ତନ କରିନାହାନ୍ତି। ଯେଉଁ କୃଷ୍ଣଙ୍କ କଥାରେ ଆମେ ସବୁ ଶୁଣିଛେ, ଜାଣିଛେ, ଆମ ଓଡ଼ିଆରେ ଘରେ ଘରେ ପରିଚିତ ସେଇ ଭକ୍ତଚରଣ ଦାସଙ୍କର ଦିବ୍ୟ କଥା, ଯେଉଁଥିରେ ଉଦ୍ଧବ ଚଉତିଶାର କଥା ରହିଛି। ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ,
ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ,
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କଙ୍କଣ ହୋଇଲା ଭୁଜକୁ
ଉଦ୍ଧବ କହିବଟି ଗୋପୀନାଥଙ୍କୁ, ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭକ୍ତବନ୍ଧୁ, ଉଦ୍ଧବକୁ କହୁଥିଲେ, ହେ ଉଦ୍ଧବ, କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେନେ ନଳିନୀ, ସ୍ୱର୍ଗରୁ ସଲିଳ ପଡ଼ି ରବିତଳ, ତେସନ ହେଲୁ ଗୋପାଳୁଣୀ।
ଜୟ।
ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଭଗବାନ କୃଷ୍ଣଙ୍କୁ ଝୁରି ଝୁରି ବାଁ ହାତର କାଣି ଆଙ୍ଗୁଠିରେ ପିନ୍ଧୁଥିବା ମୁଦି ଗୋପାଳୁଣୀ ମାନଙ୍କର ହାତର କଙ୍କଣ ହେଇଯାଇଥିଲା। ଦେବର୍ଷି ନାରଦ କହୁଛନ୍ତି, ହେ ବ୍ୟାସଜୀ, ତ ଇଏ ହେଉଛି କୃଷ୍ଣଙ୍କର କଥା। ଆପଣ ଅନେକ ଶାସ୍ତ୍ର ରଚନା କରିଛନ୍ତି, କିନ୍ତୁ ଯେତେବେଳେ ଭଗବାନ କୃଷ୍ଣଙ୍କର ବିମଳ ଯଶ ଗାନ କରିନାହାନ୍ତି। ସେଇଥିପାଇଁ ଆପଣଙ୍କୁ ଅଶାନ୍ତି ବୋଧ ହେଉଛି, ଆପଣଙ୍କ ମନର ସ୍ଥିରତା ଆସୁନି। ତେଣୁ ଆପଣ କ'ଣ କରନ୍ତୁ ନା, ଭଗବାନ କୃଷ୍ଣଙ୍କର ଅମୃତମୟ କଥା କୀର୍ତ୍ତନ କରନ୍ତୁ। କାହିଁକିନା ପ୍ରଭୁ କୃପା କରି ଆମକୁ ଦିବ୍ୟ ସୁନ୍ଦର ମଣିଷ ଶରୀର ଦେଇଛନ୍ତି, ଇଏ ତୁଣ୍ଡ ଦେଇଛନ୍ତି ତାଙ୍କର ଗୁଣକୀର୍ତ୍ତନ କରିବା, ଇଏ କର୍ଣ୍ଣ ଦେଇଛନ୍ତି ତାଙ୍କର କଥାକୁ ଶ୍ରବଣ କରିବା, ଇଏ ହସ୍ତ ଦେଇଛନ୍ତି କିଛି ଭଗବତ କର୍ମ କରିବା, ଇଏ ପାଦ ଦେଇଛନ୍ତି ନିଶ୍ଚୟ ଦୈନିକ ଦିଅଁ ଦେବତାଙ୍କୁ ଦର୍ଶନ କରିବାକୁ, ତୀର୍ଥ ଦର୍ଶନ କରିବା ପାଇଁ, ସନ୍ଥ ଦର୍ଶନ କରିବା ପାଇଁ ଯିବା। ତେଣୁ ଯଦି ଏସବୁ କାମ ନ କରିବା ତାହେଲେ ଏ ଜୀବନ ଥାଇକିରି ଲାଭ କ'ଣ ଅଛି? ସେଇଥିପାଇଁ ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ଆମମାନଙ୍କୁ ସତର୍କ କରାଇଛନ୍ତି, ବାରମ୍ବାର ଚେତେଇଛନ୍ତି, ଏ ମଣିଷ ଜୀବନରେ ଲାଭ କେତେବେଳେ ହେବ? ମନୁଷ୍ୟ ଜନ୍ମେ ଅଛି ଲାଭ ଗୋବିନ୍ଦ, ଯେବେ ଗୋବିନ୍ଦେ କରେ ଭାବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ ଗୋବିନ୍ଦ, ଯେବେ ଗୋବିନ୍ଦେ ଭାବ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ଆମମାନଙ୍କ ମଣିଷ ଜୀବନର ଲାଭ ସେତିକିବେଳେ ମିଳିବ।
ଜୟ।
ଭଗବାନ ଏଡ଼େ କୃପା କରି ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଯେଉଁ ଜନ୍ମ କି ଅନ୍ୟମାନଙ୍କର ପାଇବା ପାଇଁ କେତେ ତପସ୍ୟା ଦରକାର। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ଖାଇବା ପିଇବା ଶୋଇବା ପିଲା ଛୁଆ ଜନ୍ମ କରିବା ଏ ତ ପଶୁପକ୍ଷୀ କରୁଛନ୍ତି, ପଶୁପକ୍ଷୀ ବି ଖାଇଛନ୍ତି, ତାଙ୍କର ଶୋଇବା ଅଛି, ତାଙ୍କର ସନ୍ତାନ ସନ୍ତତି ଅଛି, ସେ ବି ଭୟ କରୁଛନ୍ତି, ସେ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ମଣିଷ କ'ଣ ଏଇଥିପାଇଁ ସଂସାରକୁ ଆସିଥିଲା? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣାଂ ଧର୍ମ ଏତେ ସା ମଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଆଜି ଦେବର୍ଷି ନାରଦ ସେଇଥିପାଇଁ କହୁଛନ୍ତି, ପରମହଂସ ମୁନି ମେଳେ ଯେ ଥାନ୍ତି ପୁଣ୍ୟତୀର୍ଥ କୂଳେ, ଯେ ବାକ୍ୟ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟତୀର୍ଥ ସେଇ। ଭଗବାନଙ୍କର ଗୁଣକୀର୍ତ୍ତନ କରିବା ହେଉଛି ତୀର୍ଥ। କାହିଁକିନା ଆପଣମାନେ କେବେ ଗଙ୍ଗାକୁ ଗଲେ ସ୍ନାନ କଲେ ଆପଣଙ୍କୁ ଗଙ୍ଗା ଫଳର ସ୍ନାନ ମିଳିବ, କେବେ ଯମୁନାକୁ ଗଲେ ସ୍ନାନ କଲେ ଯମୁନା ଫଳର ସ୍ନାନ ମିଳିବ, କେବେ ତୀର୍ଥରାଜ ଆପଣ ଯାଇକରି ପହଞ୍ଚିବେ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ, ସରସ୍ୱତୀ ଜଳକୁ ଆପଣ ସ୍ପର୍ଶ କରିପାରିବେ, ଦର୍ଶନ କରିପାରିବେ। କିନ୍ତୁ ଶ୍ରୀମଦ ଭାଗବତ ଶ୍ରବଣ କରିବା ମାତ୍ରେ, ଦର୍ଶନ କରିବା ମାତ୍ରେ ଏଠି ତ୍ରିବେଣୀ ସଙ୍ଗମ ହେଇଛି। ଏଠି ଗଙ୍ଗାର କଥା କୁହାଯାଇଛି, ଏଠି ଯମୁନା କୂଳରେ ପ୍ରଭୁ ଲୀଳା କରିଛନ୍ତି, ଏଠି ସରସ୍ୱତୀ ନଦୀ କୂଳରେ ଶ୍ରୀମଦ ଭାଗବତ ରଚନା ହେଇଛନ୍ତି, ତ୍ରିବେଣୀ ସଙ୍ଗମ ଆ ଭିତରେ ହେଇଛି। ଇଏ ଯେଉଁ ତୀର୍ଥ, ଏ ଶ୍ରୀମଦ ଭାଗବତ ହେଉଛି ଆମମାନଙ୍କ ପାଇଁ ଚଳନ୍ତି ତୀର୍ଥ। ଯଦି ଆମେ ଅବଗାହନ କଲେ, ଭାଗବତ ଶ୍ରବଣ କଲେ, ତାହେଲେ ଏଠି ତୀର୍ଥର ସ୍ନାନ ଆମମାନଙ୍କୁ ହେଇଗଲା। ତେଣୁ ଭକ୍ତବନ୍ଧୁ, ଏଇ ତୀର୍ଥରେ ସ୍ନାନ କଲେ ସିନା, ଗଙ୍ଗାରେ ସ୍ନାନ କଲେ ଦେହର ମଳି ଧୋଇ ହେଇଯିବ, କିନ୍ତୁ ଏଇ ତୀର୍ଥରେ ସ୍ନାନ କଲେ, ଭାଗବତ ରୂପୀ ତୀର୍ଥରେ ସ୍ନାନ କଲେ ଆମମାନଙ୍କର ପରମ କଲ୍ୟାଣ ହେବ। ତେବେ ସେଇ ତୀର୍ଥରେ ଏମିତି ଆମେ ସ୍ନାନ କରୁଥିବା। ପୁଣି ପରବର୍ତ୍ତୀ କଥା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ ବିରତି।